ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଯାଉଛି। ଆଜି ସଂକ୍ରାନ୍ତି ସକାଳେ, ଏବେ ସକାଳ 6:30 ହେଇଗଲାଣି। ମୁଁ ଯାଉଛି ଫୁଲ ଆଣିବି, ଆସିସାରିଲେ ଠାକୁର ପୂଜା କରିବି। ଆପଣମାନଙ୍କୁ ଦେଖାଉଛି, ଯାଉଛି। ଆମର ଏଇଟା ତଳ, ଆମେ ଉପରେ ରହୁଛୁ। ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଯାଉଛି ଫୁଲ ପାଇଁ। ଆସିଛି, କିନ୍ତୁ ଫୁଲ କିଛି ବି ନାହିଁ, ସକାଳୁ ସବୁ ନେଇଗଲେଣି। ସକାଳେ ଆଉ ଭିଡ଼ିଓ ବନେଇ ପାରିଲିନି। ଟିଫିନ୍ ହେଲା, ପୁଣି ତାପରେ ଲଞ୍ଚ ପାଇଁ ହେଲା ରୋଷେଇ। ସଂକ୍ରାନ୍ତିରେ
ଆମ୍ବ ଦେଇନୁ ତ?
ଏହେ, ଆମ୍ବ ଦେଇନି, ଭୁଲି ଯାଇଛି। ମମି ମତେ ଆମ୍ବ ଦେଇନି।
ମତେ ମମି ଆମ୍ବ ଦେଇନି।
ତୁ କ'ଣ କ'ଣ ଖାଉଛୁ କହ।
ଖାଇବି।
ହୁଁ, ଆମର ଆଜି ଭୋଜି ହେଇଛି।
ମୁଁ ହଉଛି।
ହାଇ କରୁଛି, ହାଇ କରିଦେ ଆଗ।
ହାଇ।
କ'ଣ କ'ଣ ଖାଇଛୁ କହ, କ'ଣ ହେଇଛି ଆମର ଖାଇବା?
ଭୋଜି ହେଇଛି।
କ'ଣ କ'ଣ?
କଣ? ଭାତ, ଡାଲି, ଡାଲମା ଆଉ ଲେମ୍ବୁ। ଲେମ୍ବୁ ପାଣି।
ଆଉ ପାମ୍ପଡ଼।
ପାମ୍ପଡ଼।
ଆଉ ଭଜା।
ଭଜା ଆଉ ପାମ୍ପଡ଼। ଆଉ କାହାର ପପା ହଉଛନ୍ତି କଞ୍ଚା ଲଙ୍କା ଖାଉ ପାଣି ଲଙ୍କା
ମୁଁ ଯାଉଛି ଏବେ ଖାଇବି। ଆଉ ମୁଁ ଖାଇକିରି ଶୋଇପଡ଼ିଥିଲି। ଦେଖନ୍ତୁ, ଏବେ 4ଟା ହେଇଗଲାଣି। ଏ ଦୁଇ ଜଣ ଯାକ କେମିତି ଶୋଇଛନ୍ତି। ମୁଁ ଉଠି ପଡ଼ିଲିଣି। ରାତିରେ ଭିଡ଼ିଓ ଏଡ଼ିଟିଂ ମୁଁ କରିକି ଲେଟ୍ରେ ଶୋଉଛି, କିନ୍ତୁ ଏମାନେ ଏବେ ଶୋଇଛନ୍ତି, ମୁଁ ଶୀଘ୍ର ଉଠୁଛି। ଏବେ ଝିଅ ଉଠି ପଡ଼ିଲା। ଆମେ ଦେଖ ଚିପ୍ସ ଆଣିଥିଲୁ ଖାଇବୁ ବୋଲି ମିଶିକି ସମସ୍ତେ, କିନ୍ତୁ ସିଏ କହୁଛି ମୁଁ ଏକୁଟିଆ ଖାଇବି, ମୁଁ ତୁମମାନଙ୍କୁ ଦେବିନି। କହୁଛି ନାଇଁ, ରଖିଥା, ସନ୍ଧ୍ୟାବେଳକୁ ଖାଇବୁ ଗୋଟେ। ଆଜି ମୁଁ ସନ୍ଧ୍ୟାବେଳେ ଟିକେ ଫ୍ରି ହେଲେ ଆପଣମାନଙ୍କୁ ଗୋଟେ କଥା କହିବି ବସିକି। ସନ୍ଧ୍ୟାବେଳେ ଫ୍ରି ହେଲେ କହିବି।
ଏଇଟା ପଛରେ ଖାଇବୁ। ବାପାକୁ ଦେ, ବାପାକୁ ଚିପ୍ସ ଦେ।
ଭଲ ନାହିଁ।
ବାପାକୁ ଭଲ ଦେ।
ନିଅ ବାପା, ନିଅ ନିଅ।
Thank you. Come on.
ଆପଣମାନେ ଜାଣିପାରୁଥିବେ ଏବେ ଆମେ ଝିଅର ମୋର କୁଆଡ଼େ ଯାଉଥିଲୁ। ପିଜୁଳି ପାରିବାକୁ ହିଁ ଯାଉଥିଲୁ ସେଇ ଉପରକୁ।
ପିଜୁଳି ପାରିଲୁ? କାହିଁ ଦେଖି।
ଗୋଟେ ପଡ଼ିଗଲା ବା।
ଆଉ ପଡ଼ିଲା ବା।
ସେଇ ଭିତରେ ପଡ଼ିଗଲା, ପାଉନି।
ହଉ।
ଦେ ଦେ, କାଟି ଖାଇବା। ଏବେ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇସାରିକି ବସିଛି ଏବେ ଟିକେ, କାମ ସରିଲା। ଆଉ ଆକ୍ଚୁଆଲି ଆମର ଜଣେ ହସ୍ପିଟାଲରେ ରିଲେଟିଭ୍ ଜଣେ ଏବେ ସିଏ ଅଛନ୍ତି, ସେଇଥିପାଇଁ ଟିକେ ଘର ଗହଳି ହେଉଛି। କିଛି ଭିଡ଼ିଓ ଏବେ ବେଶୀ ଆଣିପାରୁନି। ଆଗକୁ ଆମ ଭଲ ଭିଡ଼ିଓ ଆସିବ, ଏବେ ଟିକେ ଟାଇମ୍ ହେଉନି। ମୁଁ ଆଗ ଆପଣମାନଙ୍କୁ ତାକୁ ଦେଖେଇ ଦେଉଛି, ନହେଲେ ସିଏ ମୋତେ ଭିଡ଼ିଓ ବନେଇବାକୁ ଦେଉନି। ନେ କହ, ହାଇ ଫ୍ରେଣ୍ଡସ୍ କହ।
ହାଇ ଫ୍ରେଣ୍ଡସ୍।
କହ, ଚା ପିଅନ୍ତୁ।
ଚା ପିଅନ୍ତୁ।
ହଉ, ମମି ଏବେ ଭିଡ଼ିଓ ବନେଇବ।
ମମି ଏବେ ଭିଡ଼ିଓ।
ହଁ, ବସେ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି। କାଲି କ'ଣ ହେଇଛି କହିଲେ, ମୋର ଜଣେ ଦେଖା ହେଲେ କାଲି, ଆଉ କାଲି ଜଣଙ୍କ ସାଙ୍ଗେ ଦେଖା ହେଲା। ସିଏ, ମୁଁ କହିଲି ତମେ ତ ଜବ୍ କରିଥିଲ, ତମେ କ'ଣ ଛାଡ଼ି ଦେଇକି ଆସିଛ? ନା, ମୁଁ ଜବ୍ କରିଥିଲି, ମୋତେ ଆମ ଘରେ କହିଲେ ଆଉ ଜବ୍ ତୁ କରେ ନା, ଆଉ ମୁଁ ଛାଡ଼ିଦେ, ଗାଁ ଲୋକ କହୁଛନ୍ତି ତୁ ଝିଅଟା ବାହାରେ ଯାଇ କାହିଁ ରହିବୁ? ଝିଅଟା କ'ଣ ବାହାରେ ଯାଇକି ରହିପାରିବନି? ବାହାରେ ରହିକି ଜବ୍ କଲେ ବି ଅସୁବିଧା କ'ଣ? କିନ୍ତୁ ତାଙ୍କ ଘରେ କହିଲେ ମୋତେ କାହିଁ ଗାଁ ଲୋକ କାହିଁକି ମୋତେ କହିବାକୁ ଯିବେ, ତୁ ଘରେ ରହ, ତୋତେ ମୁଁ ବାହାଘର କରିକି ଛାଡ଼ିଦେଲା ପରେ ମୋର କାମ ସରିବ। ତାଙ୍କ ଘରେ କହିବା କଥା କି ତାଙ୍କୁ ବାହାଘର କରିକି ଛାଡ଼ିଦେବେ, ତାପରେ ତାଙ୍କ କାମ ସରିବ। ଝିଅଟା ବୋଲି କ'ଣ ତାର ସିଏ ବୋଝ? ତାକୁ ବାହାଘର କରିକି ଛାଡ଼ିଦେବ, ତୁମ କାମ ସରିଯିବ। ଏମିତି ଏଇଟା କରିବା ଠିକ୍ ନୁହଁ ନା। ଝିଅମାନଙ୍କୁ କେବେ ବୋଝ ବୋଲି ଭାବିବା କଥା ନୁହଁ। ଝିଅ ହଉ କି ପୁଅ ହଉ, ଆମେ ପିଲାମାନଙ୍କୁ ସବୁବେଳେ ତାଙ୍କ ପଛରେ ରହିକି ସପୋର୍ଟ କରିବା ଦରକାର। ଭଲ ପ୍ୟାରେଣ୍ଟସ୍ ହେଇକି ଭଲ ବି ସପୋର୍ଟ କରିବା ଦରକାର, କାହିଁକିନା ପିଲା ନହେଲେ ଆଗକୁ କେମିତି ଯିବେ? ପୁଅ ହଉ କି ଝିଅ ହଉ, ମୁଁ ଖାଲି ଝିଅ କେସ୍ରେ କହୁନି, ମୁଁ ପୁଅ ହଉ କି ଝିଅ ହଉ ଦୁଇ ଜଣ କେସ୍ରେ କହୁଛି। କିନ୍ତୁ ଦୁଇ ଜଣ ଯାକୁ ସପୋର୍ଟ କରିବା ଦରକାର। ଆଉ ମୋତେ ଜଣେ ଜଣେ କହନ୍ତି କି ତମେ ତମ ଝିଅକୁ ଯେମିତି ରଖିଛ କେହି ରଖିବେନି। ଆରେ ଝିଅ ହେଲା ବୋଲି କ'ଣ ତାକୁ ଆମେ ରଖିବୁନି? ଝିଅ କ'ଣ କ'ଣ ହେବ? ଝିଅ ହେଲେ କ'ଣ ହେବ? ନୁହଁ, ପିଲାମାନେ ଆଗକୁ କେମିତି ଯିବେ? ଆମେ କହିବା କି ପିଲାମାନେ ଭୁଲ କାମ କଲେ। ପିଲାମାନେ କାହିଁକି ଭୁଲ କାମ କରିବେ? ପିଲାମାନେ ଭୁଲ ବାଟକୁ ଯାଆନ୍ତିନି। ଆମେ ସେମାନଙ୍କୁ ଯେମିତି ଗଢ଼ିବା, ସେମାନେ ସେମିତି ଗଢ଼ିବେ। ଆଉ ଆମମାନେ କ'ଣ ସେ ଝିଅ ପୁଅକୁ ନେଇକି ମୋତେ କାଲି ଟିକେ ଏଇ କଥାଟା ଭଲ ଲାଗିଲାନି, ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ସିଏ ବି ଏବେ ଜବ୍ ଛାଡ଼ିକି ଆସିକି ଘରେ ବି ରହିଲା, କିଛି କହିଲାନି। କହିଲା ନାଇଁ, ଆଉ ମୋ ବାପା ବୋଉ ଯାହା କହୁଛନ୍ତି ମୁଁ ସେୟା କରିବି ନା, ମୁଁ ତ କେବେ ବି ତାଙ୍କ ବିରୁଦ୍ଧରେ ଯିବିନି। ବିରୁଦ୍ଧରେ ନାହିଁ, ବାପା ମାଆଙ୍କ ବିରୁଦ୍ଧରେ କିଏ ଯିବା ପାଇଁ କହୁନାହାନ୍ତି, କିନ୍ତୁ ନିଜେ ବି ସେଲ୍ଫ ଡିପେଣ୍ଡେଣ୍ଟ ହେବା ଦରକାର ନା। ଆଉ
ମୁଁ ଏବେ ଯାଉଛି ମୋ ଝିଅକୁ ଟିକେ ଖୁଆଇଦେବି, ଲେଟ୍ ହେଇଗଲାଣି।
ଏବେ ରାତି ହେଇଗଲାଣି, ଇଏ ତ ଖାଇକି ପଳେଇଲେଣି। ଆଉ ଝିଅ, କ'ଣ ଖାଇବୁ ଆଜି? ମମି କ'ଣ ଖାଇବା କରିଛି କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ହାଇ ଫ୍ରେଣ୍ଡସ୍, ମମି ଆଜି ପୁରୀ କରିଦେଇଛି, ମୁଁ ଖାଉଛି।
ଆଉ ପୁରୀ ଆଉ କ'ଣ?
ପୁରୀ ଡାଲମା।
ଆଉ?
ପୁରୀ ଆଉ ଭଜା। ପଟ ଭଜା।
ହୁଁ, କହ, ମୋ ଭିଡ଼ିଓକୁ ଯଦି ଭଲ ଲାଗୁଥିବ।
ଭିଡ଼ିଓ ଭଲ ଲାଗୁଥିବ। ଆମେ ସବସ୍କ୍ରାଇବ୍ କରିବା।
ଲାଇକ୍ ସବସ୍କ୍ରାଇବ୍ କରିବେ, like share subscribe.
Like subscribe.
ଏବେ ରାତି ହେଇଗଲାଣି, ଏବେ ରାତି ହେଇଗଲାଣି। ଆମେ ଯାଉଛୁ, ମୁଁ ଯାଉଛି ଝିଅକୁ ଖୁଆଇ ଦେଉଛି। ଝିଅ ତ କହିସାରିଲାଣି ଆମର ରାତିରେ ଆଜି କ'ଣ ହେଇଛି ଖାଇବା। ଇଏ ଖାଇକି ଡ୍ୟୁଟି ପଳେଇଲେଣି। ଆମେ ଏଇଠୁ ଝିଅର ମୋର ଖାଇକି ଶୋଇବୁ। ଆଉ ସିଏ ଆସିବେ ଜଣେ ଆମ ରିଲେଟିଭ୍ ଯେଉଁ ହସ୍ପିଟାଲରେ ଅଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଥିଲି, ସିଏ ଏବେ ଆସିବେ, ଆମେ ଶୋଇବୁ ମିଶିକି। ସେ ଆସିନାହାନ୍ତି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆମକୁ
ଆଉ ଏବେ ତ ନୂଆ ଭିଡ଼ିଓ ବନାଉଛି, ମୋର ଏତେ ଏକ୍ସପିରିଏନ୍ସ ନାହିଁ ବା ଆପଣମାନଙ୍କୁ ଭଲ ଲାଗୁନଥିବ। ଆଉ ଯଦି ବି ଭଲ ଲାଗୁଥିବ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଗକୁ ନିଶ୍ଚିନ୍ତ ଆମର ଭଲ ଭିଡ଼ିଓ ଆସିବ।
Bye bye friends.
ହେଲା ଗୋଟେ।